ବିକାଶର ବହୁ ଦୂରରେ ଭଦ୍ରକ ଜିଲ୍ଲାର ତିହିଡ଼ି ବଜାର। ନିର୍ବାଚନ ସମୟରେ ଅନେକ ପ୍ରତିଶ୍ରୁତି ମିଳିଛି, ହେଲେ କୌଣସି ପ୍ରତିଶ୍ରୁତି ପୂରଣ ହୋଇନାହିଁ। ତିହିଡ଼ି ବଜାର ଉପରେ ବିଭିନ୍ନ ପଞ୍ଚାୟତର ଲୋକେ ଭରସା କରନ୍ତି, ହେଲେ ବଜାରରେ କୌଣସି ସୁବିଧା ନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଜନସାଧାରଣ।
ନା ଅଛି ବସ୍ଷ୍ଟାଣ୍ଡ, ନା ଯାତ୍ରୀ ବିଶ୍ରାମଗାର, ପାର୍କିଂ ଷ୍ଟାଣ୍ଡଟିଏ ବି ନାହିଁ। ରାସ୍ତା ଉପରେ ଗାଡ଼ି ରହୁଥିବାରୁ ଅନେକ ସମୟରେ ଦେଖାଦେଉଛି ଟ୍ରାଫିକ୍ ସମସ୍ୟା। ଏମିତିକି ମୁଖ୍ୟ ବଜାର ଉପରେ ଶୌଚାଳୟ କି ପାନୀୟ ଜଳର ବ୍ୟବସ୍ଥା କରାଯାଇନି। ଭଦ୍ରକ ଜିଲ୍ଲା ତିହିଡ଼ି ବଜାରରେ ରହିଛି ଏଭଳି ସମସ୍ୟା। କୌଣସି ସୁବିଧା ନଥିବାରୁ ବଜାରକୁ ଆସୁଥିବା ବିଭିନ୍ନ ଅଞ୍ଚଳର ଲୋକ ହଇରାଣ ହରକତ ହେଉଛନ୍ତି। ଏତିକିରେ ସରିନି ସମସ୍ୟା। ତିହିଡ଼ି ସ୍ୱାସ୍ଥ୍ୟକେନ୍ଦ୍ରରେ ଆବଶ୍ୟକ ଡାକ୍ତର ନଥିବାରୁ ସେବା ପାଇପାରୁନାହାନ୍ତି ରୋଗୀ। ବଜାର ଉପରେ ଥିବା ଡାକବଙ୍ଗଳାଟି ମଧ୍ୟ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି।
ତିହିଡ଼ିରେ ବସ୍ ଷ୍ଟାଣ୍ଡଟେ ନାହିଁ, ଶୌଚାଳୟଟେ ନାହିଁ। ଆପଣଙ୍କର ତିହିଡ଼ି ଡାକ ବଙ୍ଗଳାଟା ମାନେ ଭୂତ କୁଠିରେ ପରିଣତ ହେଇଯାଇଛି। ତିହିଡ଼ି ଡାକ୍ତରଖାନାରେ ଆପଣ ଦେଖନ୍ତୁ, ଆୟୁଷ ଡାକ୍ତରଙ୍କ ଦ୍ୱାରା ଡାକ୍ତରଖାନାଟି ଚାଲିଛି, କୌଣସି ଗୋଟିଏ ଡାକ୍ତର ନାହାନ୍ତି, ଶିଶୁ ରୋଗ ବିଶେଷଜ୍ଞ ନାହାନ୍ତି, ସର୍ଜରୀ ବାଲା ନାହାନ୍ତି, ମେଡ଼ିସିନ ବାଲା ନାହାନ୍ତି। କେତେ ଜଣ ହାତ ଗଣତି ଆୟୁଷ ଡାକ୍ତରଙ୍କ ଦ୍ୱାରା ଏ ମେଡ଼ିକାଲଟି ଚାଲିଛି।
ନିହାତି ଗୋଟେ ଭଲ ଶୌଚାଳୟ ଗୋଟେ ନିହାତି ଆବଶ୍ୟକ। ଆଉ ଆମର ଯେଉଁଟା ଆଇବିଟା ଅଛି, ଦେଖନ୍ତୁ, ଆଇବିର ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି, ସେଟା ନିହାତି ଆବଶ୍ୟକ। ବସ୍ ଷ୍ଟାଣ୍ଡ ନିହାତି ଆବଶ୍ୟକ। ଏଇ ତିନିଟା ଉପରେ ବେଶୀ ଗୁରୁତ୍ୱ ଦେଲେ ମୁଁ ଭାବୁଛି ନିଶ୍ଚିତ ପୁଣି ତିହିଡ଼ି ତାର ପୂର୍ବ ଗୌରବ ଫେରି ପାଇବ।
ତିହିଡ଼ି ବଜାର ଉପରେ ଆଖପାଖ ଅଞ୍ଚଳର ଅନେକ ଲୋକ ଭରସା କରନ୍ତି, ହେଲେ ବଜାରରେ କୌଣସି ଆନୁଷଙ୍ଗିକ ସୁବିଧା ନାହିଁ। ବାରମ୍ବାର ଅଭିଯୋଗ କଲେ କୌଣସି ପଦକ୍ଷେପ ନିଆଯାଉନାହିଁ। ତିହିଡ଼ିକୁ ଏନ୍ଏସି କରାଯିବା ସହ ବିକାଶ ପାଇଁ ବିଧାନସଭାରେ ପ୍ରସଙ୍ଗ ଉଠାଇବେ ବୋଲି କହିଛନ୍ତି ବିଧାୟକ ବିଷ୍ଣୁ ସେଠୀ। ସେପଟେ ଶୌଚାଳୟ ଓ ଆଲୋକୀକରଣ ପାଇଁ ଶିଳାନ୍ୟାସ ହୋଇଛି, ଖୁବ୍ଶୀଘ୍ର କାମ ଆରମ୍ଭ ହେବ ବୋଲି କହିଛନ୍ତି ପଞ୍ଚାୟତ ସମିତି ଅଧ୍ୟକ୍ଷା।
ବସଷ୍ଟାଣ୍ଡ ଗୋଟେ ନିହାତି ଦରକାର ଅଛି। ସରପଞ୍ଚ ମହୋଦୟା, ଭାଟପଡ଼ାର ଯେ ତିହିଡ଼ିର ହେଡ଼କ୍ୱାର୍ଟରର ସରପଞ୍ଚ, ସେ ସବୁ କଥା ଚାହୁଁଥିଲେ ମଧ୍ୟ ମୋତେ ଲାଗୁଛି ତାଙ୍କୁ ସହଯୋଗ କରାଯାଉନି। ଏବଂ ଏ ବିଷୟରେ ମୁଁ ବିଧାନସଭାରେ ଉତ୍ଥାପନ କରି ତିହିଡ଼ି ବଜାରକୁ ବା ତିହିଡ଼ି ଅଞ୍ଚଳକୁ ଗୋଟେ ନୂଆ ଏନ୍ଏସିରେ ପରିଣତ କରିବା, ଏଠି କୋର୍ଟ ପ୍ରତିଷ୍ଠା କରିବା ପାଇଁ ଦାବି ଉପସ୍ଥାପନ କରିବି।
ଷ୍ଟାଣ୍ଡ ପାଇଁ ଆମେ ତିହିଡ଼ି ପଞ୍ଚାୟତ ସମିତି ତରଫରୁ ମଧ୍ୟ ପ୍ରପୋଜାଲ ଦେଇଛୁ ହେବା ପାଇଁ। ଆମକୁ ସବୁଠୁ ଅସୁବିଧା ହେଉଛି ଯେ ଗଭର୍ଣ୍ଣମେଣ୍ଟର ଲ୍ୟାଣ୍ଡ ଆମର ପାଖାପାଖି ମାର୍କେଟ ପାଖରେ ନାହିଁ, ଆଉ ଯେଉଁଠି ବି ଅଛି ସେଠି ଦୋକାନୀ ଇତ୍ୟାଦି ସମସ୍ତେ ଜବରଦଖଲରେ ଅଛନ୍ତି। ତ ସେମାନଙ୍କୁ ବିସ୍ଥାପିତ କରି ଏଇ କାର୍ଯ୍ୟ କରିବା ନିଶ୍ଚିତ ଭାବେ କଷ୍ଟକର ବ୍ୟାପାର, କିନ୍ତୁ ଆମେ ଆଶା ରଖିଛୁ ଯେ ଆଗାମୀ ଦିନରେ ନିଶ୍ଚିତ ଏ ସମସ୍ୟାର ସମାଧାନ ହେଇଯିବ।
ତିହିଡ଼ି ବଜାରକୁ ଦୈନିକ ହଜାର ହଜାର ଲୋକ ଆସୁଛନ୍ତି, ହେଲେ ବଜାରରେ ଲୋକଙ୍କ ପାଇଁ କୌଣସି ସୁବିଧା ନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।